ଶ୍ରୀରାମ ଗାଗରାଇ।
ଘର?
ବଜରପଲ୍ଲୀ ବାଘାପାଳ।
କ'ଣ କ'ଣ ତମର ନାହିଁ ଅସୁବିଧା ଟିକେ କହିଲ ଭାଇ।
ରାସନ କାର୍ଡ଼ ନାହିଁ, କିଛି ରାସନ ବି ନାହିଁ, ଟୋଟାଲ ଘର ଦ୍ୱାର ନାହିଁ, ଘର ବି ଦେଇନାହାନ୍ତି। ଘର ଯେତିକି ବନେଇଥିଲୁ ଯେ ସେଟା ବି ଭାଙ୍ଗିଗଲାନି। ଜଣେ ମଣିଷ ରୋଜଗାର କରିକିନା ଆଉ କେତେ ମୁଁ ଚଳେଇବି? ଛୁଆ ପିଲା ବି ତିନିଟା, ପୁଅ ଗୋଟେ, ଝିଅ ଦୁଇଟା।
ସରକାର କ'ଣ ଗୁହାରି କରିବ, ନିବେଦନ କରିବ?
ସରକାରକୁ ଏତିକି ମାନେ ନିବେଦନ କରୁଛି ଯେ ମୋତେ ଟିକେ ମାନେ ସହଯୋଗ କରନ୍ତୁ, ମାନେ ଘର ଟିକେ ମିଳୁ ଆଉ ରାସନ ଟିକେ ମିଳୁ ବୋଲି।
ତମ ଘର କେଉଁଠି?
ଘର ବଜାରପଲ୍ଲୀ ବାଘପାଳ।
କ'ଣ କ'ଣ ତମର ନାହିଁ କହିଲ ଭଉଣୀ?
ଆଉ ଚାଉଳ ନାହିଁ, ଆଉ ରେସନ କାର୍ଡ଼ ନାହିଁ, ଘର ଦ୍ୱାର ସବୁ ଭାଙ୍ଗିଗଲା ଆଉ।
କ'ଣ ଦରକାର ସରକାରଙ୍କୁ, କ'ଣ ଗୁହାରି କରିବ, ନିବେଦନ କରିବ?
ଆଉ ସରକାର ଜଣେଇଛ ଘର ଟିକେ ମିଳିବ ଆଉ ଚାଉଳ ଟିକେ ମିଳିବ, ସେତିକି। ଆଉ ପୁଅ ଗୋଟେ, ଝିଅ ଦୁଇଟା। ଆଉ
କେମିତି ଚଳୁଛ ଏଇ ଶୁଣି?
ଏମିତି ଅସୁବିଧାରେ ଅଛୁ ଆଉ।
ବର୍ଷା ହେଲେ ପାଣି ଗଳୁଥିବ ଘରେ। ବର୍ଷା ହେଲେ କେମିତି ଚଳୁଛ ବର୍ଷା ଦିନେ?
ଏମିତି କରୁଛୁ ଆଉ।
ଭଲ ବର୍ଷା ଦିନେ
ପାଲ ପକଉଛୁ ଆଉ ସେମିତି ରୋଷେଇ କରିକି ଖାଉଛୁ ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।